ସ୍ୱର୍ଗଦ୍ୱାରରୁ ହଟିଲା କଟକଣା। ଅନ୍ୟ ଜିଲ୍ଲାରୁ ଆସୁଥିବା କୋଭିଡ ମୁକ୍ତ ଶବ ସତ୍କାର ଅନୁମତି ଦେଲା ପୁରୀ ଜିଲ୍ଲା ପ୍ରଶାସନ। ହେଲେ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇ ପାରିବେନି 20ରୁ ଅଧିକ ଲୋକ। ଘରୋଇ ସ୍କୁଲ ଫି ଛାଡ଼ ମାମଲା, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। କେତେ ପ୍ରତିଶତ ଫି କମାଯାଇ ପାରିବ 7 ଦିନ ଭିତରେ ସ୍ପଷ୍ଟ କରିବାକୁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ। ଘରୋଇ ସ୍କୁଲ ପକ୍ଷରୁ ଆଗତ ପିଟିସନ ଖାରଜ। ରାଉରକେଲାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, 24 ଲକ୍ଷ ଲୁଟ୍ ଉଦ୍ୟମ ବିଫଳ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କଲା ପୁଲିସ। ଫେରାର ଦୁଇ ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ସମ୍ବଲପୁର କୃଷି ଯନ୍ତ୍ରପାତି କିଣା ମହାଘୋଟାଲାରେ ତଦନ୍ତ କରିବ ଭିଜିଲାନ୍ସ। ସବିଶେଷ ତଥ୍ୟ ଦେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ। ସମ୍ପୃକ୍ତ ଡିଲର ସେଲ୍ସମ୍ୟାନ୍ ଫେରାର ଥିବାରୁ ସତ ଲୁଚିଯିବା ଆଶଙ୍କାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଚାଷୀ ନେତା। ଘଟଣାର ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ପାଖେଇ ଆସିଲାଣି ଉପନିର୍ବାଚନ। ପ୍ରଚାରରେ କମ୍ପୁଛି ବାଲେଶ୍ୱର ତିର୍ତ୍ତୋଲ। ଘର ଘର ବୁଲି ଭୋଟରଙ୍କୁ ମନାଉଛନ୍ତି ତିନି ପ୍ରମୁଖ ଦଳର ନେତା ଓ କର୍ମୀ। ଏବେ ବି ରହସ୍ୟ ଘେରରେ ବଲାଙ୍ଗୀରର ଅନମୋଲ ଆଞ୍ଚଲଙ୍କ ମୃତ୍ୟୁ। ଅକସ୍ମାତ ମୃତ୍ୟୁରେ ପରିବାର ବନ୍ଧୁବାନ୍ଧବ ସ୍ତବ୍ଧ। ଅନ୍ଧାରରେ ବାଡ଼ି ବୁଲାଇ ତଦନ୍ତ କରୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଆସିବାକୁ ଅପେକ୍ଷା। ଯାଜପୁରରେ ପ୍ରହସନ ପାଲଟିଛି ବିଜୁ ସେତୁ ଯୋଜନା। ନିର୍ଦ୍ଧାରିତ ସମୟ ବିତି ଯାଇଥିଲେ ବି ଶେଷ ହୋଇପାରୁନି କାମ। ଏବେ ବି ଲୋକଙ୍କ ଯାତାୟାତର ମାଧ୍ୟମ ଡଙ୍ଗା। ବାରମ୍ବାର ଅଭିଯୋଗ ପରେ ବି ପଦକ୍ଷେପ ଶୂନ। ଜିଲ୍ଲାପାଳ କହିଲେ ତୁରନ୍ତ ଆରମ୍ଭ ହେବ କାମ।